ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। Happy Savitri Amavasya to everyone, friends. ମୋ ତରଫରୁ ଆପଣମାନେ ସମସ୍ତ ସାବିତ୍ରୀ ଅମାବାସ୍ୟାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ମୁଁ ଏ ନୂଆ ଡ୍ରେସ୍ଟା ପିନ୍ଧିଛି। ଏଇଟା ବହୁତ ଦିନକୁ ମଗେଇକି ରଖିଥିଲି, ସେ ପିନ୍ଧିନଥିଲି, ଆଜି ପିନ୍ଧିଛି। ଶାଢ଼ୀ ବହୁତ ଅବଶ୍ୟ ଗୋଟେ କଟନ୍ ଶାଢ଼ୀଟେ ପିନ୍ଧିବି। ଆଉ ଏ ଡ୍ରେସ୍ଟା ଆଜି ପିନ୍ଧିଛି, ତା ସହିତ ହ୍ୱାଇଟ୍ ଲେଗିନ୍ସ ପିନ୍ଧିଛି। ଆଉ ଏବେ ଯାଉଛି। ଏବେ ପୂଜା କେମିତି କ'ଣ କରୁଛି, ମୁଁ ପୁରା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଆଜି ସମସ୍ତେ ଅଛନ୍ତି ଆମର, ସମସ୍ତଙ୍କ ସହିତ ମୁଁ ଇଣ୍ଟ୍ରୋଡକ୍ସନ୍ କରିବି। ଆମ ସହିତ ଯିବେ ଏବେ। ଖାଲି ହେଲା ସେ ଘର, ରୁମ୍ଟା ଖାଲି ହେଲା, ପୁରା ଖାଲି ହେଲା। ମୁଁ ଯାଉଛି। ପିଲାମାନେ ଅଛନ୍ତି ଆଉ ଘରେ। ମାନସ କାଲି ହଳଦୀ ପାଇଁ ବୋଲି ସବୁ ଏବେ ଆସିଲେଣି ଟେଣ୍ଟ ବାଲା। ହଳଦୀ ପାଇଁ ଏବେ ସବୁ ବନ୍ଧାବନ୍ଧି କରିବେ। ଷ୍ଟେଜ୍ କ'ଣ କେଉଁଠି କରାହବ, ସବୁ କାମ ଚାଲିଛି। ଦେଖିବା, ଚାଲ ମାନସ। ଜର ହେଇଛି, ବହୁତ ହେଇଛି। ସବୁ ହେଲା ସମସ୍ତଙ୍କର।
ହେଇଗଲା କି? ସେପଟ ଥିଲା ପା ତିନିଟା ନାଇଁ, ଭଙ୍ଗା ହେଇଯାଇଛି, ସବୁ ଭଙ୍ଗା ହେଇଗଲା। ଏଇଟା ଭଙ୍ଗା ହେଇଛି।
ବଢ଼େଇ ଦିଅ ସବୁ।
ସକଳାତ୍ପରସ୍ମୈ ନାରାୟଣାୟେତି ସମର୍ପୟାମି।
ଧର ଧରିଦିଅ ସମସ୍ତେ, ହାତ ଧର। ହଁ, ତୁଳସୀ ନମ, ତୁଳସୀଙ୍କର ଆଗେ ନମ ନମ ତୁଳସୀ ଶ୍ରୀକୃଷ୍ଣ ପ୍ରେୟସୀ ଶ୍ରୀ ରାଧା ଗୋବିନ୍ଦ ପାଦେ ପ୍ରେମ ବିଳାସୀ ଯୋଜନ ତୋହର ପାଦେ ଦର୍ଶନ କର କର ମନ କାମନା କରେ ଦୟା କର ମତେ ମାଗ ଶ୍ରୀ ହରି ବଲ୍ଲଭୀ ତୁମ ପାଦ ସଦା ଆଶ୍ରିତ ହେବି ନୟନ ଦେଖୁଥିବି ଯୁଗଳ ରାଶି। ନମ ନମ ତୁଳସୀ ବୃନ୍ଦାବନ ନମ ନମ ତୁଳସୀ।
ସେଇଠି ଯା, ସେଇଠି ଦେଇଦବୁ ମୁଣ୍ଡିଆ।
ହେଲା। ଓಂ ନମଃ ଶ୍ରୀ ବିଷ୍ଣୁ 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 ଏବଂ ପୂର୍ବ ବିଶେଷं ଶିଷ୍ଟାୟं ଧୁପୁଣ୍ୟାୟं ଧୁପୁଣ୍ୟତିଥୋ।
ଭଲ ଫଟୋ ଉଠେଇ ଦେ। ହେଲା। ହଁ, ଏଟା 12 ପ୍ରୋ ମ୍ୟାକ୍ସ।
କେବେଠୁ ରହିଲାଣି? 2 ବର୍ଷ।
ମାଛ କରିବାକୁ ଏ ଚୁଡ଼ିକା କହୁଥିଲି।
ମୁନିଆ ମାନେ।
ଦେବୀ କରିଦେବ ମତେ, ଦେବୀ କରିଦେବ।
ସରିଲା, ସବୁ ପଳେଇଲେ ଯିଏ ଯାହା। ହଁ।
ସେଇଠୁ ଯା, ସେଇଠୁ ଯା, ସେଇଠୁ ଯା, ଠିଆ ହବ।
ମହାପ୍ରଭୁ, ଠିଆ ଯା ଚାଲ। ପୂଜା ସରିଲା। ମତେ ଲେଟ୍ ହେଇଗଲା, ଶାଢ଼ୀ ପିନ୍ଧିଲି, ନୂଆ ଡ୍ରେସ୍ ପିନ୍ଧିଲି ଆଉ। ଚାଲ ଯିବା।
ଦିଦି ପଠେଇଛନ୍ତି। ନାଇଁ, ଏଇଠି ପାଇଁ ପଠେଇଲେ, କହୁଥିଲେ ପୁଣି ମୁଁ ଖୁଡ଼ିଙ୍କ ପାଇଁ ପଠେଇଦେଲି ବୋଲି। ସମସ୍ତଙ୍କ ପାଇଁ ପଠେଇଛନ୍ତି, ରିମିର ମାଙ୍କ ପାଇଁ ସବୁ। ଏବେ ଫଳ ସବୁ ପଠେଇଲେ। ତାଙ୍କଟା ରିମିର ମା କହିଥିଲେ ପୂଜା କରିଦେବୁ ମୋ ପାଇଁ, ଚୁଡ଼ି ଟିକେ, ସିନ୍ଦୁର ଟିକେ, ଶାଢ଼ୀ ଫାଢ଼ୀ କିଛି କରନା, ଶାଢ଼ୀ ପିନ୍ଧୁନି। ହଁ, ପଠେଇ ଦେଇଛନ୍ତି ଗୋଟେ ଭଲ ଶାଢ଼ୀ, ଭଲ ଶାଢ଼ୀ। କରିସ୍ମାର କଟନଟା ଭଲ ଅଛି, ହାଲକା ହେଇକି ଭଲ ଶାଢ଼ୀ ଗୋଟେ, ଅଳତା ସିନ୍ଦୁର। ହଁ, ନେଇଦେବ କେତେବେଳେ। କ'ଣ ଖାଇଲେ? ପଣା ଫଣା କ'ଣ ପିଇଲେ? ପଣା ହଲକା ହଁ ପିଇଲେ। ହଁ, ଖରାବେଳେ ନାଇଁ, ଆମେ ଏବେ ତ ଆସିଲୁ, ସେ ପିଇବୁ ଟିକେ, ସେ ଇଏ ପାଣି ଟିକେ ପିଇଲୁ, ପଇଡ଼। ହଁ, ପଇଡ଼ ଟିକେ ପିଇଲୁ। ହଁ, ଏତିକି। ନାଇଁ, ସେ ରାତିକୁ ଆଇବ। ହଁ, ରାତିକୁ ଆଇବ। ବୋଉ ଏମିତି କରିଦବ ଏବେ। ତାଙ୍କ ପାଇଁ ତ ଆଜି ତ ନାହିଁ ଆମର କାର। କ'ଣ କହିଲୁ? ନାଇଁ, କିଏ ଆସିନାହାନ୍ତି, ସମସ୍ତେ ଆସିବେ ସବୁ ସାବିତ୍ରୀ।
ଶାଢ଼ୀଟା ବୋଉ ଦେଇଥିଲା ଆଜି ପିନ୍ଧିବାକୁ, ମୁଁ ପିନ୍ଧି ପାରିଲିନି। ବହୁତ ଟାଇମ୍ ହେଲାଣି, ଗଲାବେଳେ ପୂଜା ଷ୍ଟାର୍ଟ ହେଇଥିଲା, ଆଉ ପିନ୍ଧି ପାରିଲିନି। ସେଥିପାଇଁ ବଢ଼ିଆ ସୁନ୍ଦର ଶାଢ଼ୀଟା ଦେଇଥିଲା ବୋଉ ଅମାବାସ୍ୟା ପାଇଁ। ମୋତେ ପଇସା ଅଲରେଡ଼ି ପଠେଇ ଦେଇଥିଲେ ବାବା। ଶାଢ଼ୀଟା ଆଜି ପିନ୍ଧିବି ବୋଲି ବୋଉ ଦେଇଥିଲା, ଟାଇମ୍ ହେଲାନି ପିନ୍ଧିବାକୁ। ପୂଜା ତ ଆରମ୍ଭ ହେଇଯାଇଥିଲା, ଆଉ ପିନ୍ଧିବି। ବଡ଼ ମାମୁଁ ଅମାବାସ୍ୟା ଭାର, ପାଞ୍ଚଟା ନଡ଼ିଆ, କଦଳୀ, ଆମ୍ବ। ତାହେଲେ ବଡ଼ ମାମୁଁ ଦେଇଛନ୍ତି ଆମ୍ବ, ତାଳ ସବୁ ଅମାବାସ୍ୟା ପାଇଁ ଦେଇଛନ୍ତି। ଆଉ ଏଠାରେ ଅମାବାସ୍ୟାର ସବୁ ଚୁଡ଼ି ହେରିକା ସବୁ, ବୋଉର ଅମାବାସ୍ୟା ଭାର, ତା ସାଙ୍ଗରେ ମାଇଁ ଆମମାନଙ୍କୁ ଦେଇଛନ୍ତି ଅମାବାସ୍ୟା ଜିନିଷ ସବୁ। ଦେଖିବା କ'ଣ ଅଛି। ବୋଉର ଶାଢ଼ୀ ଅଛି, ଏଟା ବୋଉ ଦେଇଛି 2000 ଟଙ୍କା। ଦେଇଛନ୍ତି। ଏଇଟା କୋଉ ସାଇଜ୍ କେଜାଣି, 24 ନା 26? ଶୂନ ମୋର କ'ଣ ନେଇଲା। ହଁ, ଦେ ଟିକେ ଦେ। କଳା କାଚ, କଳା କାଚ। ବାହାର କେବେ ତୁ ଜାଣିନୁ କୁଆଡ଼େ ଆଇଛୁ ରେ? ଆଉ ଲେଟ୍ ଅଛି। କଳା ଚୁଡ଼ି। ବୋଉ ଏଇଠି ଛାଣିବ ଚିପ୍ସ। ସାମ୍ସରେ ଖୁସି ଦିସି ସବୁ ଆସିଛନ୍ତି, ସେଥିପାଇଁ ବୋଉ ଖୁସିରେ ତାଙ୍କ ପାଇଁ ଚିପ୍ସ ପୁରା ପ୍ଲେଟ୍ଟା କରିଦେଇଛି। ତେଲ କଡ଼େଇ ବସିଯାଇଛି, ଛଣା ହବ। ଏଇଟା କ'ଣ ହେଇଛି? ଡାଲି, ଭାତ ଅଛି, ଏଇଟା ଭାତ ଅଛି, ପୋଟଳ ଆଳୁ ଭଜା ହବ। ବହୁତ ଚିପ୍ସ ଛାଣିବ।
ଆପଣମାନେ ତ ଦେଖିଲେ ଆମେ କେତେ ସୁନ୍ଦର ପୂଜା କଲୁ ଆଜି। ଗାଁରେ ବହୁତ ବଢ଼ିଆରେ ପୂଜା ହେଲା ଆଉ ସମସ୍ତେ ଫ୍ୟାମିଲି ମେମ୍ବର ସମସ୍ତେ ଥିଲେ ଆଉ ବାହାଘର ଟାଇମ୍ ସମସ୍ତେ ଆସିଛନ୍ତି ଆଉ ସେଥିପାଇଁ ତ ପୂଜା ତ ବଢ଼ିଆରେ ସରିଲା। ଆଉ ହୋପ୍ ଆପଣମାନଙ୍କୁ ବି ଆମର ଆଜିର ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଏଇଠି ଆମେ ଫ୍ୟାମିଲିର ସମସ୍ତେ, ବାବା, ବୋଉ, ସୁନି, ମୁଁ, ମାନସ, ରଞ୍ଜନ ସମସ୍ତେ ବସିକି କଥାବାର୍ତ୍ତା ହେଉଛୁ। ଆଉ ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହିଲି, bye bye, take care, thank you.